ଦେଖନ୍ତୁ, ଆମ ଘରୁ କ'ଣ ଆସିଥିଲା ସବୁ। ଏଇଟା ପିତାଗମ ର ଟିକେ ଗୋଟି ପିତାଗମ ଶାଗ ମୁଁ ଏଠି ବାଛୁଛି। ଏଠି ମୁଗ ଛୁଇଁ ଆସିଛି ଏଗୁଡ଼ାକ। ଦେଖନ୍ତୁ, ମୁଗ ଛୁଇଁ କିଏ କିଏ ଖାଇବେ ଆସନ୍ତୁ ସବୁ। ମୁଗ ଛୁଇଁ, ପିତାଗମ, ଆହୁରି ବି ବହୁତ ଆସିଥିଲା। ଘିଅ ଆଉ ଛେନା ମୁଁ ତାକୁ ସବୁ ରଖିଦେଇଛି। ଆଉ ଖାଲି ଏଇଗୁଡ଼ାକ ଧରିକି ବଇଛି। ଏଠି ମୁଁ ଭେଣ୍ଡି ଗୋଟା କରିବି, ସଜନା ଛୁଇଁଟି କ'ଣ ଭାଜିବି, ଆଉ କ'ଣ କ'ଣ କରିବି ଦେଖିକି ସବୁ।
ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ଏଇଟା ମୋତେ ବହୁତ ପସନ୍ଦ ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ।
ମୁଁ ଅନିମା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆର ବରା ବନେଇଲେ, ଆର ରେସିପି ସେୟାର କରିବି ଆପଣଙ୍କୁ ଆଜି।
ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏଠି ସଜନା ଛୁଇଁ ଆଳୁର ଯେଉଁ ଭଜା ବନେଇ ନେଉଛି, ତା ପାଇଁ ମସଲା ବି ରେଡ଼ି କରିଦେଲି। ଆପଣମାନେ ସବୁବେଳେ ଭାବୁଥିବେ ମୁଁ କାହିଁକି ସାମ୍ନାକୁ ଆସୁଛି ବୋଲିକି।
ଅବସ୍ଥା ବାର ବାଜିଗଲାଣି।
ଖାଲି ଆଉ କେହି ବି ଆସୁନାହାନ୍ତି, କାରଣ ଆମ ଘରେ ଆଉ କେହି ବି ରହୁନାହାନ୍ତି। ଖାଲି ମାଆଙ୍କର ମୋର ଆଉ ଦୁଇ ପିଲା ଆମେ ରହୁଛୁ। ସେଥିପାଇଁ କି ଆମେ ହିଁ ଚାରିଜଣ ଯେତେବେଳେ ବି ଦେଖାଯାଆନ୍ତି। ମା ବି ବହୁତ କମ୍ ଆସନ୍ତି ଭିଡ଼ିଓରେ। ଆମେ ହିଁ ଟିକେ ଆସୁ, ଖାଲି ମା ଆଉ ଦୁଇ ଛୁଆ, ମୁଁ ମାନେ ମୁଁ, ମୋର ଦୁଇ ପିଲା, ବାସ୍ ହେଲା। ଆଉ ଯେତେବେଳେ ଯିଏ ଆସନ୍ତି, ଜଷ୍ଟ ହାଲକା ଖାଲି ଝଲକ ଦେଖେଇ ଦିଏ, କାରଣ କାହାକୁ ଆସିବାକୁ ଇଚ୍ଛା ନଥିବ ବୋଧେ କ୍ୟାମେରା ସାମ୍ନାକୁ, ସେଥିପାଇଁ ମୁଁ ତାଙ୍କୁ ଆଣିପାରେନି। ଭେଣ୍ଡି ଗୋଟା ସବୁ ବନେଇ ନେଉଛି, ଭେଣ୍ଡି ଗୋଟା ସବୁ ବନେଇ ନେଉଛି। ତାପରେ ପିତାଗମ ଶାଗ ଯେଉଁ ଦେଖେଇଥିଲି, ତାକୁ ବି ବରା ବନେଇବି। ତା ପାଇଁ ବି ସବୁ ରେଡ଼ି କରିକି ରଖିବି ତାକୁ ବରା ବନେଇବା ପାଇଁକି।
ଟିକେ ଶୁଖିଲା ଲଙ୍କା।
ଏଠି ସବୁ ଲଙ୍କା, ରସୁଣ, ବହୁତ ସାରା ରସୁଣ ପକେଇଲେ ଯେମିତିକି ଟେଷ୍ଟ ଲାଗେ, ମୁଁ ଆପଣଙ୍କୁ କହୁଛି କି
ଆଉ କିଛି ରସୁଣ ବେଶୀ ଟିକେ ତାକୁ ସବୁ ଛେଚିଦେବି।
ଟେଷ୍ଟ ଲାଗେ ରସୁଣ ଆଉ ଟିକେ ଶୁଖା ଲଙ୍କା।
ଏମିତି ତ ମୁଁ ଦରଦର କୁଟା କରିକି ରଖିନେଇଛି। ଦେଖନ୍ତୁ, ଦରଦର କୁଟା କରି ରଖିଦେଇଛି। ଏଟାକୁ ଛେଚିକି ଆ ଦେହରେ ମିଶେଇବି। ଛେଚିଦେଲି, ତାପରେ ୟାକୁ ପକେଇଦେବି। ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଲୁଣ ଟିକେ, ଟିକିଏ ଖଣ୍ଡେ ବେସନ ଦେବେ, ଟିକେ, ଗୋଟିଏ ଚାମଚ ବି ନୁହଁ, ଟିକେ ପୁରା। ଆଉ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବି, ଟିକେ ଜଷ୍ଟ ଟିକେ କୁରକୁରା ହେବ, ଭଲ ଟିକେ କୁରକୁରା ଲାଗିଲେ। ମୋର ପିତା ଗମ ବରା କେମିତି ମୋର ରେଡ଼ି ହେଇଯାଇଛି, ଦେଖନ୍ତୁ ମୋର ପିତା ଗମ ବରା। ଏଇଠି ଟମାଟୋ ଭାଜିକି ରଖିଛି, ବଡ଼ି ଭାଜିକି ରଖିଛି, ପିଆଜ କାଟିକି ରଖିଛି, ତାକୁ ସବୁ ଭର୍ତ୍ତା ବନେଇବି। ଏକୁ ଆଳୁ ଆଉ ମିକ୍ସଚର ଆଳୁ ଭର୍ତ୍ତା ହେବ। ପିଆଜ କାଟି ରଖିଛି। ଏଠି ବଢ଼ି, ଟମାଟରକୁ ଛେଚିବି ତାକୁ। ଦେଖନ୍ତୁ, ମୋର ମୁଁ ବହୁତ ଜଲ୍ଦି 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 ସବୁ ରୋଷେଇ ସାରିଦେଲି, ଫିନିଶ୍ ହେଇଗଲା।
ବଲିଦିଆ ଦାଦା ଫୁଲେଇ ତ ମାନି ଭଲ ପାଉଛୁ ମତେ କେବେ ତ ନାନୀ ୟାଦି ନାନୀ ୟାଦି।
ଗୁଡୁର ଗୀତ କାହାକୁ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ନିହାତି କମେଣ୍ଟ କରି କହିବେ। ମୋ ଗୁଡୁ ଭାଇ କେଡ଼େ ସୁନ୍ଦର ଗୀତ ଗାଉଛି। ଆଉଥରେ ଗୁଡୁ ଗାଇଦେଲୁ ଗୀତ ସବୁ friends ମାନେ।
ବଲିଦିଆ ଦାଦା ଫୁଲେଇ ତ ନାନୀ ଭଲ ପାଉଛୁ ମତେ କେବେ ତ ନାନୀ ଦିଦି ଦିଆ ରେତି।
ମାନେ ଗୁଡୁ ତ ଗୀତ ଗାଇକି ଗଲା, ଆପଣମାନେ ଶୁଣିଲେ। ଏବେ ଗୁଡି ଦିଦି ଆସିଗଲେ ଗୀତ ଗାଇବା ପାଇଁ। ଗୁଡି ଦିଦି ଗୀତ ଗାଆନ୍ତୁ। ଗୁଡୁ ଟିକେ କହ, ଗୁଡି ନାନୀ ଏବେ ଗୀତ ଗାଇବେ। ଗୁଡି ନାନୀ ଗୀତ ଗାଇଦେଲ ଟିକେ।
କରିଦେ ସିଏ ରାଜା କହିବି ମାନି ଶୁଭନି ଅଛି ଖୋଲି ଲୋକେ ଲୋକାନି ଏ ଥାଉଲି ଥାଲୁଲି ଫୁଲେଇ କୁମାନି ଭଲ ପାଇ ତୁ ତେତେ ମାନି।
ର ଗୁଡୁ, ରହ ଟିକେ। ହଉ, ସଇଲା ନା ଗୀତ? ଗୁଡିର ଆଉ ଗୁଡୁର ଫ୍ରେଣ୍ଡସ୍ ମାନେ, ଗୀତ କେମିତି ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ ସମସ୍ତେ। ଯେଉଁମାନେ
ତମେ ଦେବେ, ତମେ।
ଯେଉଁମାନେ ବି ମୋ ଗୁଡୁ ଗୁଡିଙ୍କୁ ଭଲ ପାଆନ୍ତି, ସମସ୍ତେ କମେଣ୍ଟ କରିକି କହିବେ ଗୁଡୁ ଗୁଡି କେମିତି ଗୀତ ଗାଇଛନ୍ତି। ଗୁଡି, କହିଦେ, ଭଲ ଲାଗିଲେ
ସବସ୍କ୍ରାଇବ କରନ୍ତୁ।
ଆଉ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଦେଖୁଛନ୍ତି ମୋ ଗୁଡି, ନଟଖଟି ଗୁଡି, ମୋର ନଟଖଟି ଗୁଡିଟା। ବାଏ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଛେନା ଆସିଥିଲା ଗାଁରୁ କହୁଥିଲି ମୋ ବୋଉ ପଠେଇଛି ବୋଲିକି, ତାକୁ ଟିକେ ଏବେ ନେବି, ମାଆଙ୍କୁ ଟିକେ ଦେବି, ମାଆଙ୍କର ଖାଇବେ ଟିକେ।
ମାମା।
ଆଜ୍ଞା। ଖାଇବ ବାହାର। ଦେଖନ୍ତୁ, ଟିକେ ନେଇଗଲି, ମାଆଙ୍କୁ ଦେଇଦେବି, ମା ଖାଇବେ ତାଙ୍କ। ନିଅ ମା। ଚିନି ଗୁଡ଼ କିଛି ପକେଇବି କି? ହଉ, ଖାଇଦିଅ। ଗୁଡି ଲାଗନା ଆଙ୍କର। ଗୁଡୁ ଗୁଡିଙ୍କୁ ଏଠି ଖୋଇ ଦଉଛି ମୁଁ। ଦଲିଆ ଖିଚିଡ଼ି କରିଦେଇଛି ତାଙ୍କ ପାଇଁ। ଏଠି ଦେଖନ୍ତୁ, ମୁଁ ଦଲିଆ ଖିଚିଡ଼ି କରିଦେଇଛି ତାଙ୍କ ପାଇଁ। ଗାଜର ଆଳୁ ପକେଇକି ଦଲିଆ ଖିଚିଡ଼ି କରିଦେଇଛି। ଏଥିରେ ଅଛି ଆହୁରି। ଏଠି ଛେନା ଚକଟିକି ରଖିଛି, ତାଙ୍କୁ ଖୁଆଇଦେବି ଟିକେ, ସେ ଖାଇବେ। ଗୁଡୁ, ଗୁଡି, ଗୁଡି ଖେଳୁଛି ଦେଖନ୍ତୁ ବସିକି। ଗୁଡୁ ମାମା, ଅନାଇଲୁ ମତେ ଟିକେ, ଚାହିଁଲୁ। ଭେରି ଗୁଡ୍। ଢୋକି ଦେଲୁ ବାବା, ଢୋକି ଦେଲୁ। Very good, very good. ନେ ଗୁଡୁଲୁ। ଗୁଡୁ ଗୁଡି ଏଠି ଖାଉଛନ୍ତି। ଗୁଡୁ ହେ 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 ହଉଛି ମୋବାଇଲ ପାଇଁ କି। ନେ ବାବା, ନେ। ଦଲିଆ ଖିଚଡ଼ି କରିଦେଇଛି ତାଙ୍କ ପାଇଁ, ଗାଜର ଆଳୁ ସବୁ ପକେଇକି ବନେଇ ଦେଇଛି। ଗୁଡି ନେଲୁ ମା, ନେ ନେ। ଦେଖନ୍ତୁ କେତେ ଦୁଷ୍ଟ ହଉଛନ୍ତି ଦି ଜଣ। ତ ବାବା ବି ଏଠି ବସିଛନ୍ତି। ହାଇ କହିଦିଅନ୍ତୁ ତ, ହାଇ କହିଦିଅ। ଗୁଡୁ ଗୁଡି ଏଗୁଡ଼ା ସବୁ ଜାଣିଛନ୍ତି। ଆଉ ଛୋଟ ଛୁଆ ଥିଲେ ଯାହା ହୁଏ ଘରେ ସବୁ, ଆଉ କପଡ଼ା ଝିଞ୍ଝଡ଼ା କରିକି ଆଉ ମାନେ କିଛି ରକ୍ଷା ବସା କରିବେନି, ପୁରା ବିଛାଡ଼ି ଦେଇଥିବେ ଛୁଆ ଯାହା ଘରେ ସବୁ ଥିବେ।